ଜୟଦେବ ଭବନରେ ଓଡି଼ଶା ଗଣମାଧ୍ଯମ ପରିବାର ପକ୍ଷରୁ ରାମୋଜୀ ରାଓଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି। ଭାରତୀୟ ଗଣମାଧ୍ୟମ ଏବଂ ମନୋରଞ୍ଜନ ଦୁନିଆର ବାଦ୍ ଶାହ ରାମୋଜୀ ରାଓଙ୍କ ସ୍ମୃତିଚାରଣ ପାଇଁ ଜୁନ୍ ୧୮ ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଏକ ବିଶେଷ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଜୟଦେବ ଭବନଠାରେ ଓଡି଼ଶା ଗଣମାଧ୍ଯମ ପରିବାର ପକ୍ଷରୁ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ସନ୍ଧ୍ୟା ୬ଟା ୩୦ ମିନିଟ୍ରୁ ଏହି କାର୍ଯ୍ୟକ୍ରମ ଈଟିଭି ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲର ପୂର୍ବତନ ସହଯୋଗୀ, ରାମୋଜୀ ଗ୍ରୁପର କର୍ମଚାରୀ ଏବଂ ଓଡ଼ିଶାର ଗଣମାଧ୍ୟମ ଓ ମନୋରଞ୍ଜନ ଜଗତର ବ୍ୟକ୍ତିବିଶେଷ ସାମିଲ ହୋଇ ଏହି ମିଡିଆ ମହାନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରିଣ୍ଟ, ଟେଲିଭିଜନ, ସିନେମା, ପର୍ଯ୍ୟଟନ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳ ଉଦ୍ୟୋଗ ପ୍ରତିଷ୍ଠା କରି ରାମୋଜୀ ରାଓ ଏକ ବିଶାଳ ଅନୁଷ୍ଠାନ ଠିଆ କରିଥିଲେ। ବିଶେଷ କରି ଗତ ୫ ଦଶନ୍ଧି ଧରି ବିଭିନ୍ନ ମାଧ୍ୟମରେ ସାମ୍ବାଦିକତାର ପ୍ରସାର କ୍ଷେତ୍ରରେ ସେ ଏକ ବରିଷ୍ଠ ଭୂମିକା ଗ୍ରହଣ କରିଥିଲେ। ବିଭିନ୍ନ ଆଞ୍ଚଳିକ ଭାଷାରେ ଟେଲିଭିଜନ ଚ୍ୟାନେଲ ଆରମ୍ଭ କରି ରାମୋଜୀ ଇଟିଭିକୁ ଦେଶର ସବୁଠାରୁ ବଡ଼ ନେଟୱାର୍କ ଭାବରେ ପ୍ରତିଷ୍ଠା କରିପାରିଥିଲେ। ଗତ ଜୁନ୍ ୮ ତାରିଖରେ ପଦ୍ମବିଭୂଷଣ ରାମୋଜୀ ରାଓଙ୍କର ମହାପ୍ରୟାଣ ଘଟିଥିଲା। ଭାରତୀୟ ଗଣମାଧ୍ୟମ ଜଗତକୁ ତାଙ୍କ ଅବଦାନକୁ ମନେ ପକାଇ ଏହି ସ୍ମୃତି କାର୍ଯ୍ୟକ୍ରମରେ ଏକ ଭିଡିଓ ଉପସ୍ଥାପନା କରାଯାଇ ଏଥିରେ ଈଟିଭି ଓଡ଼ିଆ ପରିବାରର ପୂର୍ବତନ ସହଯୋଗୀଙ୍କ ସହିତ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ଏବଂ କଳା ସଂସ୍କୃତି କ୍ଷେତ୍ରର ବ୍ୟକ୍ତିବିଶେଷ ଯୋଗଦେଇ ଏହି ମହାନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଆବାହକ ବରିଷ୍ଠ ସାମ୍ବାଦିକ ନୀଳମ୍ବର ରଥ ସୂଚନା ଦେଇ କହିଥିଲେ, ୨୦୦୨ ମସିହାରେ ରାମୋଜୀ ରାଓ ଓଡ଼ିଶାକୁ ଭେଟି ଦେଇଥିଲେ ରାଜ୍ୟର ପ୍ରଥମ ଘରୋଇ ସାଟେଲାଇଟ୍ ଚ୍ୟାନେଲ ଈଟିଭି ଓଡ଼ିଆ। ଏଥିରେ ଦେଶ ବିଦେଶର ଖବର ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିଲା। ଓଡ଼ିଶାର ଘରେ ଘରେ ଈଟିଭି ଓଡ଼ିଆ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ବିଶେଷ କରି ଓଡ଼ିଶାରେ ଟେଲିଭିଜନ ସାମ୍ବାଦିକତା ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମର ପ୍ରସ୍ତୁତି ଓ ପ୍ରସାରଣ କ୍ଷେତ୍ରରେ ଏକ ବଡ଼ ବିପ୍ଳବ ଆଣିଥିଲା ଈଟିଭି ଓଡ଼ିଆ। ୧୯୬୯ରେ ତେଲୁଗୁ ଭାଷାରେ କୃଷିଭିତ୍ତିକ ପତ୍ରିକା ଅନ୍ନଦାତାକୁ ଆରମ୍ଭ ହୋଇଥିଲା ରାମୋଜୀ ରାଓଙ୍କର ମିଡିଆ ଯାତ୍ରା। ଏହାପରେ ୧୯୭୪ରେ ସେ ତେଲୁଗୁ ଭାଷାରେ ଇନାଡୁ ଖବରକାଗଜ, ଈଟିଭି, ପୁଥୁଜ ଟିଭି, ପୃଥିବୀର ସର୍ବବୃହତ୍ film studio Ramoji Film City ଏବଂ ବହୁଭାଷୀ ଡିଜିଟାଲ ମିଡିଆ ପ୍ଲାଟଫର୍ମ ଈଟିଭି ଭାରତ ଭଳି ଅଗ୍ରଣୀ ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ ପଦ୍ମବିଭୂଷଣ ରାମୋଜୀ ରାଓ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଭାରତୀୟ ଗଣମାଧ୍ୟମର ଭୀଷ୍ମ ପିତାମହ ରାମୋଜୀ ରାଓଙ୍କୁ ମୋର ପ୍ରଣାମ, ଶ୍ରଦ୍ଧାଞ୍ଜଳି। ମାତ୍ର 4-5 ଦିନ ଭିତରେ ଏହି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ ହେଇଛି ଏବଂ ବହୁତ ଖୁସି ଲାଗୁଛି, ମାନେ ଏଭଳି ଗୋଟେ ଶୋକ ପରିବେଶ ଭିତରେ ବି ଖୁସି ଲାଗୁଛି ଯେ ଆଜି ଏଠି ଓଡ଼ିଶା ମିଡ଼ିଆ ପରିବାରର ସଦସ୍ୟମାନେ ଏକାଠି ହେଇଛନ୍ତି। ଏଇଥିପାଇଁ ମୁଁ ଓଡ଼ିଶା ମିଡ଼ିଆ ପରିବାର କହିବାକୁ ଚାହୁଁଛି ଯେ ଏଇଟା କେବଳ ଇଟିଭିର ପୂର୍ବତନ କର୍ମଚାରୀ ବା ଇଟିଭିର ପୂର୍ବତନ ସହଯୋଗୀମାନଙ୍କ କାର୍ଯ୍ୟକ୍ରମ ନୁହେଁ। ଏଇଟା କେବଳ ଇଟିଭି ଭାରତ ବା ରାମୋଜୀ ଗ୍ରୁପର ବର୍ତ୍ତମାନ କାମ କରୁଥିବା ବନ୍ଧୁମାନଙ୍କର କାର୍ଯ୍ୟକ୍ରମ ନୁହେଁ। ଏଥିରେ ବହୁ ସଂଖ୍ୟାରେ ଓଡ଼ିଶା ଗଣମାଧ୍ୟମର ବିଭିନ୍ନ କ୍ଷେତ୍ରର ବରିଷ୍ଠ ଏବଂ ପେଶାଦାରମାନେ ଯୋଡ଼ି ହେଇଛନ୍ତି। ସେଥିପାଇଁ ପ୍ରଥମେ ମୁଁ ଏଇ କାର୍ଯ୍ୟକ୍ରମ ବା ଏଇ ଯେଉଁ ଇନିସିଏଟିଭ୍ କରାଗଲା, ସେଥିପାଇଁ ଆପଣମାନଙ୍କ ପାଖରେ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆପଣମାନେ ସମସ୍ତେ ଆଜି ପ୍ରେଜେଣ୍ଟ ହେଇଛନ୍ତି ଆଉ ରାମୋଜୀ ରାଓଙ୍କ ଭଳି ଜଣେ ଉତ୍ତୁଙ୍ଗ ଆକାଶ ଛୁଆଁ ବ୍ୟକ୍ତିତ୍ୱକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକାଠି ହେଇଛନ୍ତି। ମୋର କିଛି ଲମ୍ବା କଥା କହିବାର ନାହିଁ। ମୋତେ ସୁଯୋଗ ମିଳିଥିଲା ତାଙ୍କ ସହିତ କାମ କରିବା ପାଇଁ ଇଟିଭି ଗ୍ରୁପରେ। ଅନେକ ସଦସ୍ୟ ଏଠି ଅଛନ୍ତି ଯେଉଁମାନେ ଆମେ ଏକାଠି କାମ କରିଥିଲୁ, ମୋ ବା ପରବର୍ତ୍ତୀ ସମୟରେ କାମ କରିଥିଲେ। ମୁଁ ପ୍ରାୟ 14 ବର୍ଷରୁ ଅଧିକ ସମୟ ଧରି ସେ ଅର୍ଗାନାଇଜେସନକୁ ଛାଡ଼ିକି ଆସିଛି, କିନ୍ତୁ ଆଜି ଏତେ ନିବିଡ଼ ଭାବରେ ମନେ ହେଉଛି ଯେମିତି ସେ ଅର୍ଗାନାଇଜେସନ ଭିତରେ ଆମେ ଅଛୁ। ଇଟିଭି ଓଡ଼ିଆର ମୂଳ ଚ୍ୟାନେଲ ଆଜି ନାହିଁ, ଅନ୍ୟତ୍ର ବଦଳି ଯାଇଛି, ଯେଉଁ ଚ୍ୟାନେଲ ନେଟୱାର୍କରେ ଆମେ କାମ କରୁଥିଲୁ, କିନ୍ତୁ ମନେ ହେଉନାହିଁ ଯେ ସେ ଚ୍ୟାନେଲ ସତରେ ଆଜି ନାହିଁ। ତେଣୁ ମୁଁ ପୁଣି ଥରେ ନିଶ୍ଚିତ ଭାବରେ ଅଧିକ କୃତଜ୍ଞତା ଜଣେଇବି ଇଟିଭି ଓଡ଼ିଆର ପୂର୍ବତନ ସଦସ୍ୟମାନେ। ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଗତ 3 ଦିନ ଭିତରେ 300 ପାଖାପାଖି ବନ୍ଧୁ ଯୋଡ଼ି ହେଇଛନ୍ତି। 3 ଦିନ, ଦିନକୁ 100 ଜଣ କରି ଭାବିପାରିବେ ଆଭରେଜ। ଏଇ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଏଇଟା ବି ଆପଣଙ୍କୁ ଜଣାଇବାକୁ ଚାହିଁବି, 120ରୁ ଅଧିକ ଜଣ ବନ୍ଧୁ ଫିନାନ୍ସିଆଲି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଗୋଟେ କ୍ରାଉଡ ଫଣ୍ଡିଂ ଟାଇପ୍ର।
120ରୁ ଅଧିକ, ମେ ବି କାଲି ସୁଦ୍ଧା ସେଇଟା 150 ବି ହେଇଯାଇପାରେ। ତେଣୁ ଏଇଟା ଗୋଟେ ନୂଆ ପରମ୍ପରା ବୋଲି ମୁଁ ଭାବୁଛି ଆରମ୍ଭ ହେଇଛି, ସେଥିପାଇଁ ମୁଁ ଆଉ ଥରେ କୃତଜ୍ଞତା ଜଣାଉଛି। ଓଡ଼ିଶା ପାଇଁ ଇଟିଭି ଓଡ଼ିଆର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଖବର ପାଇଁ, ମନୋରଞ୍ଜନ ଶିଳ୍ପ ପାଇଁ, ସାମଗ୍ରିକ ଭାବରେ ଓଡ଼ିଶା ମିଡ଼ିଆର ଯେଉଁ ଇକୋସିଷ୍ଟମ ତିଆରି ହେଇଛି 2002 ମସିହା ପରେ, ତାର ଗୋଟେ ବଡ଼ ନୂଆ ନୂଆ ଯୁଗ ଇଟିଭି ସୂତ୍ରପାତ କରିଥିଲା।
ରାମୋଜୀ ରାଓ, ସ୍ୱର୍ଗତ ରାମୋଜୀ ରାଓ, ସେ କେବଳ ମିଡ଼ିଆର ମହାନାୟକ ନଥିଲେ, ସମଗ୍ର ଭାରତୀୟ ସାମ୍ବାଦିକତା ଜଗତରେ ଜଣେ ଉଜ୍ଜଳ ଜ୍ୟୋତିଷ୍କ ଥିଲେ। 90 ଦଶକରେ ଯେତେବେଳେ ଆମେ ସାମ୍ବାଦିକତା ଆରମ୍ଭ କରିଥିଲୁ, ସେତେବେଳେ ଇଟିଭିର ନାଁ ଶୁଣିଥିଲୁ କେବଳ। ପରବର୍ତ୍ତୀ ସମୟରେ ଇଟିଭି ଯେତେବେଳେ ଓଡ଼ିଆ ଚ୍ୟାନେଲ୍ ହେଇକରି ଆସିଲା, ମୋର ଅନେକ ବନ୍ଧୁ ସେ ବା ବଡ଼ ଭାଇମାନେ, ସେମାନେ ସବୁ ଇଟିଭିକୁ ଯାଇଥିଲେ।
ଭାରତୀୟ ଗଣମାଧ୍ୟମରେ ଯଦି ଆଭିଜାତ୍ୟର କଥା ଉଠେ, ଖବର ପରିବେଷଣରେ ଆଭିଜାତ୍ୟ, ଖବର ସମୀକ୍ଷାରେ ଆଭିଜାତ୍ୟ ଏବଂ ଗୋଟେ ପ୍ୟାକେଜ୍, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ତିଆରି କରିବାରେ ରାମୋଜୀ ରାଓଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା।
ଦେଖନ୍ତୁ, ଇଏ କେବଳ ଓଡ଼ିଶା ପରିପ୍ରେକ୍ଷୀରେ କଥା କହିଲେ ହେବନି, ସର୍ବଭାରତୀୟ ପରିପ୍ରେକ୍ଷୀରେ ରାମୋଜୀ ରାଓ ଗୋଟେ ଅଦ୍ଭୁତ ଦୃଷ୍ଟାନ୍ତ, ଯିଏକି ଅନେକ ଗୁଡ଼ିଏ ନୂଆ କଥା ସୃଷ୍ଟି କରିକି ଯାଇଛନ୍ତି। ଆପଣ ଯେଉଁ ଛାପା ଗଣମାଧ୍ୟମର କଥା କୁହନ୍ତୁ, ଆପଣ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର କଥା କୁହନ୍ତୁ, ଆଜି ଯଦି ଓଡ଼ିଶାକୁ ଫେରିବାକୁ ଚାହିଁବି ମୁଁ, ତାହେଲେ ମନେ ପଡ଼େ 2002 ମସିହାରେ ଆମେ ଯେଉଁମାନେ ସେତେବେଳେ କଳାକାରମାନେ ଥିଲୁ, ସେତେବେଳେ ଗୋଟେ ଅଦ୍ଭୁତ ବୈପ୍ଳବିକ ପରିବର୍ତ୍ତନ ଆସିଲା ଯେ ପ୍ରଥମ ପ୍ରାଇଭେଟ୍ ଚ୍ୟାନେଲ୍ ଆସିଲା ଓଡ଼ିଶାରେ। ତା ଆଗରୁ କେବଳ ଦୂରଦର୍ଶନ ହିଁ ଥିଲା ଏବଂ ସେଥିରେ ସମ୍ବାଦ ପରିବେଷଣର ଶୈଳୀ ଗୋଟିଏ ପ୍ରକାର ଥିଲା ଏବଂ ତାହା ମଧ୍ୟ ସରକାରୀ ନିୟନ୍ତ୍ରଣରେ ଥିଲା, ଯାହା ଚାହିଁବେ ସେମାନେ ସେୟା କରିପାରିବେନି। ଇଏ ଗୋଟେ ବିଚିତ୍ର କଥା ହେଇକି ଆସିଲା ଇଟିଭି ଓଡ଼ିଆ, ଯେଉଁଥିରେ କି ସମ୍ବାଦ ଗୋଟେ ଆବେଗର କଥା ବୋଲି ବୁଝାଗଲା, ସମ୍ବାଦ ଛାତିକି ଛୁଇଁଲା ଭଳିଆ କଥା ବୋଲି ବୁଝାଗଲା ଏବଂ ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେବାର ଗୋଟେ ଅଦ୍ଭୁତ ପ୍ରକ୍ରିୟା ଇଟିଭି ଆରମ୍ଭ କଲା ସେତେବେଳେ। ଏବଂ କେବଳ ସମ୍ବାଦର କଥା ତ ନୁହେଁ, ମନୋରଞ୍ଜନ କଥାକୁ ମଧ୍ୟ ଯଦି ଫେରିବା, ତାହେଲେ ରାମୋଜୀ ରାଓଙ୍କଠୁ ଉତ୍ତୁଙ୍ଗ ଶିଖର ଛୁଇଁବାର ଅନ୍ୟ କୌଣସି ବ୍ୟକ୍ତିତ୍ୱ ଭାରତବର୍ଷରେ ଦିଶିବା କଥା ନାହିଁ। ତା କାରଣ ହେଉଛି, ଆପଣ ଯଦି ମୁଁ ଛୁଇଁ ଛୁଇଁ ଯାଉଛି, କାହିଁକିନା ବହୁତ ସମୟ ରାମୋଜୀ ରାଓଙ୍କ ବିଷୟରେ କଥା ଯଦି ଆପଣ ଆରମ୍ଭ କରିବେ, ଏକ ରାତି ହେବ, ସପତ ରାତି, 7 ରାତି ହେଲେ ରାମୋଜୀ ରାଓଙ୍କ କଥା ସରିବ। ଯଦି ଆପଣ ଭାରତବର୍ଷରେ ଷ୍ଟୁଡ଼ିଓର କଥା ଚିନ୍ତା କରିବେ, ତାହେଲେ ରାମୋଜୀ ରାଓ ଫିଲ୍ମ ଷ୍ଟୁଡ଼ିଓକୁ ଲୋକ ଯେଉଁ ଟିକଟ କାଟିକି ଯାଆନ୍ତି, ଆମେ ଯେତେବେଳେ 2002 ମସିହାରେ ସୁଟିଂ କରିବାକୁ ସେଠି ଗଲୁ, ଆମେ ସମସ୍ତେ ଆଚମ୍ବିତ ହେଇଥିଲୁ ଯେ ଜଣେ ଲୋକ କେମିତି ଏମିତି ପରିକଳ୍ପନା କରିପାରିବେ, ଆପଣ ଯାହା ଚାହିଁବେ ସେଠି ପାଇବେ। ଯାହା ରାମୋଜୀ ରାଓଙ୍କର ପଦୁଟିଏ କଥା ଥିଲା ଯେ ଆପଣ ସ୍କ୍ରିପ୍ଟ ନେଇକି ଆସନ୍ତୁ, ଏଠି ସିନେମାଟେ ନେଇକି ଯାଆନ୍ତୁ, ବାକି ସବୁ କଥା ଆମର ଏଠି ଅଛି, ସ୍କ୍ରିପ୍ଟ ଆପଣ ନେଇକି ଆସିବେ, ଯେକୌଣସି ଭାଷାର ସିନେମା। ଏବଂ ଖାଲି ଓଡ଼ିଆ ସିନେମା ହେଉନଥିଲା ବା ଖାଲି ଭାରତୀୟ ସିନେମା ହେଉନଥିଲା, ବିଶ୍ୱ ବ୍ରହ୍ମାଣ୍ଡରୁ ଅନ୍ୟାନ୍ୟ ଜାଗାରୁ ହଲିଉଡ଼ ସିନେମା ମଧ୍ୟ ଆମେ ସୁଟିଂ କଲାବେଳେ ହଲିଉଡ଼ ସିନେମା ବି ସୁଟିଂ ହେଉଥିଲା ସେଠି। ଏଇଭଳିଆ ସେଠି ବ୍ୟବସ୍ଥା ଥିଲା। ଏବଂ ପରବର୍ତ୍ତୀ ସମୟର କଥା ଯଦି ଆପଣ କହିବେ, ରାମୋଜୀ ରାଓଙ୍କୁ ଯେଉଁ ସମ୍ମାନର କଥା ମିଳିଛି, ରାମୋଜୀ ରାଓଙ୍କୁ ପଦ୍ମ ବିଭୂଷଣ ମିଳିଲା, ନିଶ୍ଚିତ ଭାବରେ ବଡ଼ କଥା। ରାମୋଜୀ ରାଓଙ୍କୁ ଅନ୍ୟ ଯେଉଁ ସମ୍ମାନ ମିଳିଛି ବଡ଼ କଥା। ରାମୋଜୀ ରାଓ ଯେଉଁମାନଙ୍କୁ ତିଆରି କରିଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ପୁଣି ଥରେ କଥା କହିବି, ଆଜି ଗଣମାଧ୍ୟମର ବଡ଼ ବଡ଼ ଯେକୌଣସି ବ୍ୟକ୍ତି ବିଶେଷକୁ ଆପଣ ଦେଖୁଛନ୍ତି, ଯେକୌଣସି ଗଣମାଧ୍ୟମ କେଉଁଠି ନା କେଉଁଠି ଇଟିଭି ବାଟ ଦେଇକି ଯାଇଥିବେ ନିଶ୍ଚିତ ଭାବରେ। ତ ଆପଣ ଭାବୁନାହାନ୍ତି ଇଏ ଗୋଟେ କ'ଣ ଛୋଟିଆ କଥା ଯେ ଗୋଟେ ବ୍ୟକ୍ତି ତାଙ୍କ ଜୀବନ କାଳ ମଧ୍ୟରେ ଏତିକି କଥା କରିଦେଲେ? ଆମକୁ ସବୁଥିରୁ ଅଧିକା ଛୁଇଁଲା ରାମୋଜୀ ରାଓଙ୍କ କଥା। କାହିଁକି ଛୁଉଁଥିଲା ସେତେବେଳେ ଯେ 1936 ମସିହାରେ ଯେଉଁ ମସିହାରେ ମୁଁ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା, ସେଇ ମସିହାରେ ରାମୋଜୀ ରାଓ ଜନ୍ମ ହୋଇଥିଲେ। ତେଣୁ କେମିତି କେମିତି କରିକି ଲାଗେ ଯେ ଆମେ ଏଇ ଲୋକଟା ଆମ ନିଜର।